ସ୍ୱାଭିମାନ ଅଞ୍ଚଳରେ ବଡ଼ପଡ଼ା ଦୁଇ ଗୋଟି ବାଇକ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାରେ ନାବାର୍ଡ଼ ପରିବର୍ତ୍ତନ ସଂସ୍ଥା ମିଳିତ ଉଦ୍ୟମରେ ଦୁଇ ଗୋଟି ବାଇକ୍ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଳୁ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ବଡ଼ପଡ଼ା ପଞ୍ଚାୟତର ସରପଞ୍ଚ ମିନୁ ଖିଲ, ଧୁଲିପୁଟ ପଞ୍ଚାୟତର ସରପଞ୍ଚ ସୁଖଦେବ ବୁରୁଡ଼ି, ପାପରମେଟଲା ପଞ୍ଚାୟତର ସରପଞ୍ଚ ନରସିଂହ ସିନ୍ଧିରି, ସମିତି ସଭ୍ୟା ବିମଲା ବିରୁଡ଼ି, ଚିତ୍ରକୋଣ୍ଡା ଉପଖଣ୍ଡ ଡାକ୍ତରଖାନା ପରିଚାଳକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାନ୍ତି, ଜାନବାଇ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡକ୍ଟର ଅଭିଜିତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବାଇକ୍ ଆମ୍ବୁଲାନ୍ସ ସେବାର ପରିଚାଳନା ପାଇଁ ଆର୍ଥିକ ସହାୟତା ନାବାର୍ଡ଼ ଡିଡିଏମ୍ ଧର୍ମେନ୍ଦ୍ର ବେଉରିଆ ଓ ବାଇକ୍ ଆମ୍ବୁଲାନ୍ସ ସେବାର ପରିଚାଳନା ସଂସ୍ଥା ପରିବର୍ତ୍ତନ ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ଯୋଗଦେଇ ବାଇକ୍ ଆମ୍ବୁଲାନ୍ସ ସେବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନଅ ଗୋଟି ଗ୍ରାମ ପଞ୍ଚାୟତର ଗର୍ଭବତୀ ମହିଳାମାନଙ୍କୁ ଠିକ୍ ସମୟରେ ଜାନବାଇ ମେଡିକାଲ ଓ ମା ଗୃହକୁ ଯିବା ଆସିବା ପାଇଁ ଯୋଗାଇ ଦିଆଯିବ ବୋଲି ସମ୍ପାଦକ ଉପସ୍ଥିତ ଥିବା ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ସେବା ମାଲକାନଗିରି ଜିଲ୍ଲାରେ ପ୍ରଥମେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ଯୋଗାଇ ଦିଆଯାଉଛି ବୋଲି ଡିଡିଏମ୍ ସମସ୍ତଙ୍କୁ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ ରିବନ କାଟି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ଏହି ଆମ୍ବୁଲାନ୍ସ ସେବା ରାଲେଗଡ଼ା, ବଡ଼ପଡ଼ା, ଅପରମେଟଲା, ଧୁଲିପୁଟ, ଅଣ୍ଡରାପାଲି, ଯନ୍ତ୍ରୀ, ନାକାମୁଡୁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟ କରିବ ବୋଲି ପରିବର୍ତ୍ତନ ସଂସ୍ଥାର ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଭଗବାନ ସାହୁ, ଓଡ଼ିଶା ଖବର।